କାଲୁ ନହେଲେ।
ସକାଳେ ତ ମାରୁଛି ଗାଇଲାଣ, ଏବେ ମାରୁଛି ପବନ।
ମୁଁ କହିବା କଥା
ହଁ ମା, ଦେଶ ଦେଶ ଭ୍ରମଣ ବୁଲୁଛ, ଏବେ ଭକ୍ତମାନଙ୍କୁ ଶାନ୍ତିରେ ଆଣିଛ, କିନ୍ତୁ ଶାନ୍ତିରେ ନବ, କୌଣସି ବାଧା।
ମନ୍ଦିରେ ଭଗତରେ
ଯେମିତି କହିଥିଲ ମା, ଯେମିତି ଜାଣିଥିଲ ସେମିତି ନବ, କୌଣସି ଲୋକକୁ ବାଧା ଦିଅନି, ଶାନ୍ତିରେ ଆଣିଛ, ଶାନ୍ତିରେ ଯିବ। ଦାତା ଆସିକି ତମ ପାଦ ତଳେ ସ୍ୱର୍ଣ୍ଣ କରୁଛନ୍ତି। ତମ ମନକୁ ଆନନ୍ଦ କରିଦେଲେ ମା, ତାଙ୍କ ମନକୁ ତମେ ଆନନ୍ଦ କରିଦିଅ। ଏତିକି ଆଗା ଲୋଡ଼ା ମା, ପଚାରିଦିଅ। ତମ ପଚାର ପଚାରି ଦେଇଥିବ।
ପରିବାର
ଏତିକି ଆଗା ଲୋଡ଼ା ମା। କଣ ଭୁଲ ହେଇଛି?
କୌଣସି
ତାଙ୍କ ପିଲା
ଧର ଧର।
ତମେ ସେ ଧର, ଆଉ ଜଣେ ଇଆଡ଼େ ଅଛି।
ଠାକୁର ଯାଇଛ ପରା।
12 ଜାତିର ଅଛି ମହାପ୍ରଭୁ। ମହାପ୍ରଭୁ। କଣ? ସମସ୍ତେ ମାରିଆ, ଧଉଳି, ମିଟୁ ସବୁ ଅଛି ନା?
ଟିକେ ଛିଡ଼ା ହେଇଥା, ଛିଡ଼ା ହେଇଥା।
ଧଉଳି, ମିଟୁ ସବୁ ଖାଇଛନ୍ତି ନା? ଖାଇବା।
ପବନ ହଉଛି ମୁଁ
ହଉ।
ତୁମ୍ଭମାନଙ୍କର ପଥରର ହାର ମମତକେ
ଦିକୁ ପହଞ୍ଚୁଛି ଚିକିଟି ରାସ୍ତା ସତନା।
ମୋସଲର ଭାର ଦେ
ହଁ, ମିତା ଆଜ୍ଞା ଅଛନ୍ତି ତ? ଆସ, ମୁଁ ଅଛି। ଏବେ ବାହାରିଲେ କି? ଏବେ ବାହାରିଲେ କି? ହଉ, ମୁଁ ତ ପଳେଇଥିଲି। ମିତା
ଆଉ ଜଣେ।
ହଁ, ନମ୍ବରଟା ଦେଇଦେଇଛି, ମୁଁ କହିଦେଇଛି।
ନାଇଁ, ଉପରେ ଉପରେ ବାହାରେ ବାହାରେ।
ତମେ ତ ବାର ଆଖି ସାଆନ୍ତାଣୀ ମା, ତମେ କଣ ଜାଣିନ? ସେ ଦୁଃଖିଆ ସିଂହୀ ତମ ପାଦ ତଳେ ଚରଣ ପଶିଲା, ତାଙ୍କୁ ଚରଣ ଚୋଟରେ ଲଗ।
ମୁଁ ଯଦି ଭଗତ ଚଡ଼ ଚୋଟ ନ ଲଗାଇଥିଲେ କିପରି ଧନ ପ୍ରଶଂସା
ପ୍ରଶଂସା ଶୁଣୁଛ ମା, ଆହୁରି କିନ୍ତୁ ଶୁଣିବ। ସେ ଦୁଃଖିଆ ସିଂହୀ ତମ ପାଦ ତଳେ ଚରଣ ପଶିଛି, ତାଙ୍କର ଅନ୍ଧାର ଉଜ୍ଜଳ କର।
ମୁଁ ଯଦି ଭଗତ ଉଜ୍ଜଳ ନ କରିଥାନ୍ତି କିପରି ଧନ ପ୍ରଶଂସା
ପ୍ରଶଂସା ପାଉଛ, ଆହୁରି ପାଇବ। ଦୁଃଖୀମାନଙ୍କର ଦୁଃଖ ନିଅ।
ହାତ ତିନ୍ତିବା କାଜ ଗାଧିଆ
କଥା ହଉନି, ପଳଉନି।